ଜଣେ ଦୁଇ ଜଣଙ୍କ ଉପରେ ହିଁ ଟିମ୍ ଡିପେଣ୍ଡ କଲେ ଟିମ୍ କ୍ୱାଲିଫାଏ କରିବ। ସେମିତି କେଉଁ ବି ଟିମ୍ କଣ୍ଟ୍ରିବ୍ୟୁସନ୍ କରିବା ଷ୍ଟାର୍ଟ କରିବେ, ଦେନ୍ ଟିମ୍ ଜିତିବା ଷ୍ଟାର୍ଟ କରିବ। ତ ମୁଁ ହତାଶ ହେଇନି, ସେବେ ବି ହେଇନି, ଏବେ ବି ହେଇନି। 11ରେ ଆସିବାକୁ ଟ୍ରାଏ କରିବି ଯେ ସେମାନେ ଆଉ କିଛି ଏକ୍ସକ୍ୟୁଜେସ୍ ନ ଦେଇପାରନ୍ତୁ ମୋତେ କି ଏଥିପାଇଁ ହେଲାନି କି ସେଥିପାଇଁ ହେଲାନି।
ଓଡ଼ିଶାରୁ ସୁଶ୍ରୀ ଦିବ୍ୟଦର୍ଶିନୀଙ୍କୁ ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି।
ନେକ୍ସଟ ମିନିଟ୍ ରେଡ଼ି ଅଛି କି ମୁଁ ଟିମ୍ରେ ଯାଇକି ଭଲ ପରଫର୍ମାନ୍ସ ଦେଇପାରିବି। ସ୍ମୃତି ମନ୍ଧାନା ତ ସେ ଦେଖନ୍ତୁ, ମୋ ବ୍ୟାଚମେଟ୍ କହିଲେ ଚଳେ କି ଆମେ ସାଙ୍ଗରେ ଅଣ୍ଡର 19 ଷ୍ଟାର୍ଟ କରିଛୁ, ବହୁତ ଗୁଡ଼ିଏ ମ୍ୟାଚେସ୍ ଖେଳିଛୁ ଅଣ୍ଡର 19ରେ। ମୁଁ ତାଙ୍କୁ ବହୁତ ଥର ଆଉଟ୍ ବି କରିଛି, ସେ ଲେଫ୍ଟି।
ଓଡ଼ିଶା ଓମେନ୍ କ୍ରିକେଟ ଟିମ୍ର ଅଲରାଉଣ୍ଡର ତଥା ମିଡିଲ୍ ଅର୍ଡ଼ର ବ୍ୟାଟର ଏବଂ ଅଫ୍ ସ୍ପିନ୍ ବୋଲର ଦିବ୍ୟଦର୍ଶିନୀ କ'ଣ ରୋଶନାରା ପରବିନ, ମାଧୁରୀ ମେହେଟା ଏବଂ ସ୍ୱାଗତିକା ରଥଙ୍କ ପରେ ଜାତୀୟ ମହିଳା କ୍ରିକେଟ ଦଳରେ ନିଜ ସ୍ଥାନ ପକ୍କା କରିପାରିବେ କି? କାହିଁକି ବିସିସିଆଇ ପକ୍ଷରୁ ଏନ୍ସିଏ କୋଚିଂ କ୍ୟାମ୍ପକୁ ତାଙ୍କୁ ଡାକରା ଆସିଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓମେନ୍ କ୍ରିକେଟର ଦିବ୍ୟଦର୍ଶିନୀ। ତାଙ୍କ ସହିତ ଅଧିକ ଆଲୋଚନା କରିବା।
ଆକ୍ଚୁଆଲି ବହୁତ ଖୁସି ଅଛି ଆଉ ସେଥିପାଇଁ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନ୍, କୋଚ୍ କ୍ଷୀରୋଦ ବେହେରା ଆଉ ମମି ବାପା ଏମାନଙ୍କୁ ବହୁତ ମୁଁ thank you କହିବାକୁ ଚାହିଁକି ତାଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ଡେଫିନେଟଲି ଭଗବାନଙ୍କ ଆଶୀର୍ବାଦ ବି ଅଛି, ତ ସେଥିପାଇଁ ମୁଁ ଏଇଠି ଅଛି ଆଉ ସିଲେକ୍ଟ ହେଇଛି। ତ ମୁଁ ବି ଚାହିଁବି କି ନେକ୍ସଟ ଏଇ କ୍ୟାମ୍ପରେ ଭଲ ପ୍ରଦର୍ଶନ କରିକି ଯାହା ବି ଟୁର୍ ହେବ ଆଗକୁ, ତା ଦେହରେ ଟିମ୍ରେ ସାମିଲ ହେବା ପାଇଁ ଟ୍ରାଏ କରିବି।
ତ କେଉଁଠି ଭୁଲ ରହିଯାଉଛି, ଓଡ଼ିଶା ଟିମ୍ କ୍ୱାଲିଫାଇ କରିପାରୁନି?
ଏମିତି ନାହିଁ କି ଜଣେ ଦୁଇ ଜଣଙ୍କ ଉପରେ ହିଁ ଟିମ୍ ଡିପେଣ୍ଡ କଲେ ଟିମ୍ କ୍ୱାଲିଫାଏ କରିବ। ସେମିତି କେଉଁ ବି ଟିମ୍ କ୍ୱାଲିଫାଏ କରିନି, ବାଇଚାନ୍ସ ଗୋଟେ ଦୁଇଟା ମ୍ୟାଚ୍ ଜିତିଯାଏ। ତ ଯଦି ଆମେ ଟିମ୍ ଆଜ୍ ଏ ଟିମ୍ ଆମେ ଆକ୍ଚୁଆଲି ପରଫର୍ମାନ୍ସ କରିବା ଷ୍ଟାର୍ଟ କରିଲୁ, ଲାଷ୍ଟ ଆମେ ୱାନ୍ ଡେ ଲାଷ୍ଟ ଆମର ଯେଉଁଠି ଥିଲା, ଆଜ୍ ଏ ଟିମ୍ ଆମେ ପରଫର୍ମାନ୍ସ ଦେବା ଷ୍ଟାର୍ଟ କରିଦେଇଛୁ। ତ ଆମେ ଗୋଟେ ମ୍ୟାଚ୍ ବହୁତ ଲାଷ୍ଟ ଓଭରରେ, ଲାଷ୍ଟ ବଲ୍ରେ ହାରିକି ଆମେ କ୍ୱାଲିଫାଏ କରିପାରିଲୁନି। ସେଇଟା ଗୋଟେ ଆମକୁ ବହୁତ ହିଟ୍ କରୁଛି ଏବେ ବି। ତ ଯେତେବେଳେ ଟିମ୍ ପାଞ୍ଚ ଛଅ ଜଣ, ସାତ ଜଣ କୋର୍ ପ୍ଲେୟର୍ ହେଇକି କଣ୍ଟ୍ରିବ୍ୟୁସନ୍ କରିବା ଷ୍ଟାର୍ଟ କରିବେ, ଦେନ୍ ଟିମ୍ ଜିତିବା ଷ୍ଟାର୍ଟ କରିବ। ତ ସେଇ ଜିନିଷର ହିଁ ଆମକୁ ଅପେକ୍ଷା ଅଛି କି ଆଉ କିଛି ପିଲା, ଜୁନିୟର୍ସ ପିଲା ଯେଉଁମାନେ ଆସିବେ, ଷ୍ଟେପ୍ ଫରୱାର୍ଡ଼ କରନ୍ତୁ ଆଉ ଟିମ୍କୁ ତାଙ୍କ ସୋଲ୍ଡରରେ ନେବା ଷ୍ଟାର୍ଟ କରନ୍ତୁ, ଦେନ୍ ଆମେ କ୍ୱାଲିଫାଏ ଡେଫିନେଟଲି କରିପାରିବୁ।
ସୁଶ୍ରୀ, ଆପଣ ଲାଷ୍ଟ ଇୟର୍ ବି ଆପଣ ଏନ୍ସିଏ କ୍ୟାମ୍ପକୁ ଯାଇଥିଲେ, ଯେଉଁଟାକି ସିନିୟର କୋର୍ କମିଟି କ୍ୟାମ୍ପକୁ। ଏ ବର୍ଷ ବି ଡାକରା ଆସିଛି। ଗତ ଥର କ'ଣ ଅସୁବିଧା ହେଲା, ଆପଣ ଟିମ୍ରେ ସ୍ଥାନ ପାଇପାରିଲେ ନାହିଁ?
କ୍ୟାମ୍ପ ଆମର ଦୁଇଟା ଫେଜ୍ରେ ହେଇଥିଲା। ସେଇ ଟାଇମ୍ ଗୋଟେ ଫାର୍ଷ୍ଟ ଟ୍ରେନିଂ କ୍ୟାମ୍ପ ହେଇଥିଲା, ଦେନ୍ ଗୋଟେ ମ୍ୟାଚେସ୍ ହେଇଥିଲା। ସେ ମ୍ୟାଚେସ୍ରେ ମୁଁ ଭଲ ପ୍ରଦର୍ଶନ କରିଥିଲି, ଟିମ୍ରେ ଷ୍ଟାଣ୍ଡ ବାଇରେ ଥିଲି। କିଛି ପରିସ୍ଥିତି ଯୋଗୁଁ ମୁଁ ଯାଇପାରିନଥିଲି, କାହିଁକି ସେଠି ଶ୍ରେୟଙ୍କା ପାଟିଲ ଇଞ୍ଜର୍ଡ଼ ଥିଲେ। ତ ତାଙ୍କୁ ଟ୍ରାଏଲ୍ କରିବା ପାଇଁ ସେ କହିଲେ ପର୍ସନାଲି ବି ସିଲେକ୍ଟର ମାନେ କି ତାଙ୍କୁ ଆମେ ଟ୍ରାଏ କରିବାକୁ ଚାହୁଁଛୁ ଆଉ ତମେ ଟିମ୍ରେ ଥିଲ ବଟ୍ ଯାଇପାରୁନ କିଛି ପରିସ୍ଥିତି କାରଣରୁ, ତ ନେକ୍ସଟ ଆଗକୁ ଟ୍ରାଏ କରିବ। ତ ମୁଁ ହତାଶ ହେଇନି, ସେବେ ବି ହେଇନି, ଏବେ ବି ହେଇନି। ମୁଁ ବି ଟ୍ରାଏ କରୁଛି। ଏଗେନ୍ ଆଉ ଥରେ ଏଇ ସିଜନ୍ରେ ଭଲ ପରଫର୍ମାନ୍ସ କରିଛି, ସିଲେକ୍ଟ ହେଇଛି। ଆଉ ଏଥର ଟ୍ରାଏ କରିବି କି ମୁଁ 15 ଭିତରେ ନ ଆସି ଡାଇରେକ୍ଟ ତାଙ୍କ କୋର୍ଟ 11ରେ ଆସିବାକୁ ଟ୍ରାଏ କରିବି ଯେ ସେମାନେ ଆଉ କିଛି ଏକ୍ସକ୍ୟୁଜେସ୍ ନ ଦେଇପାରନ୍ତୁ ମୋତେ କି ଏଥିପାଇଁ ହେଲାନି କି ସେଥିପାଇଁ ହେଲାନି।
ଇଣ୍ଡିଆ ଏ ଖେଳି ସାରିଛନ୍ତି ଆପଣ, ଏମର୍ଜିଂ ଏସିଆ କପ୍ ବି ଖେଳି ସାରିଛନ୍ତି। ତଥାପି ଇଣ୍ଡିଆନ୍ ଟିମ୍ରେ ଓଡ଼ିଶାରୁ ସୁଶ୍ରୀ ଦିବ୍ୟଦର୍ଶିନୀଙ୍କୁ ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ସେ ଆଶା, ଓଡ଼ିଶାବାସୀଙ୍କର ଆଶା ଆପଣ ପୂରଣ କରିପାରିବେ?
ନିହାତି ଭାବରେ। ମୁଁ ଆଜି ବି ହେଡ଼୍ ଷ୍ଟ୍ରଙ୍ଗ କରିକି ଅଛି କି ଗୋଟେ ଅପରଚ୍ୟୁନିଟି ଯେଉଁଟା ମୋତେ ମିଳିବ, ଯଦି ମାନେ ଭଗବାନଙ୍କ ଦୟାରୁ ଏବେ ଯଦି କଲ୍ ଆସୁଛି, ମୁଁ ନେକ୍ସଟ ମିନିଟ୍ ରେଡ଼ି ଅଛି କି ମୁଁ ଟିମ୍ରେ ଯାଇକି ଭଲ ପରଫର୍ମାନ୍ସ ଦେଇପାରିବି।
2012ରୁ ଏପର୍ଯ୍ୟନ୍ତ ଓଡ଼ିଶା ଟିମ୍ରେ ଆପଣଙ୍କ ସ୍ଥାନ ପକ୍କା ରଖିଛନ୍ତି। ମନେ ଅଛି କେତେଟା ମ୍ୟାଚ୍ ଖେଳିଲେଣି?
ଏକ୍ଜାକ୍ଟଲି ତ ମନେ ନାହିଁ, ବଟ୍ 150 ଆରାଉଣ୍ଡ ମ୍ୟାଚେସ୍ ତ ହେଇସାରିବଣି, କାହିଁକି ପ୍ରତି ଇୟର୍ 15-16ଟା ତ ମ୍ୟାଚ୍ ଖେଳୁ ହିଁ ଓଡ଼ିଶା ପାଇଁ। ତ 10-15 ବର୍ଷ ହେଇଗଲାଣି, ହେଇସାରିଥିବ ବହୁତ ଗୁଡ଼ିଏ ମ୍ୟାଚେସ୍।
କେତେଟା ୱିକେଟ୍ ଆଉ କେଉଁ ୱିକେଟ୍ ଆପଣ କ୍ରୁସିଆଲ ୱିକେଟ୍?
ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ସିନିୟର ଖେଳିବା, ସେତେବେଳେ ଆମେ ରାଜସ୍ଥାନ ପଟୁ ଗୋଟେ ମ୍ୟାଚ୍ ଖେଳୁଥିଲୁ। ମୋର ମନେ ଅଛି, ସମସ୍ତେ କହୁଥିଲେ କି ରୁମେଲି ଧର କମ୍ ବ୍ୟାକ୍ କରିଛନ୍ତି, ରାଜସ୍ଥାନ ପଟୁ ଗେଷ୍ଟ ପ୍ଲେୟର୍ ହେଇ ଖେଳୁଛନ୍ତି ଆଉ ସେ ରାଜସ୍ଥାନ ଟିମ୍କୁ ଜିତେଇ ଚାଲିଛନ୍ତି। ତ ମୁଁ ଗୋଟେ ସେଦିନ ରାତିରେ ଭାବିଥିଲି କି କାଶ ମୋତେ ରୁମେଲି ଧର ୱିକେଟ୍ ମିଳିଯାନ୍ତା। ତ ଆଉ ମାନେ ଫର୍ଚୁନେଟଲି ମୋତେ ରୁମେଲି ଧରଙ୍କ କଟ୍ ଆଣ୍ଡ ବୋଲ୍ ମିଳିଥିଲା। ତ ମୁଁ ସେଦିନ ବହୁତ ଖୁସି ଥିଲି ଆଉ ସେଇ ୱିକେଟ୍ ମୋର ଏବେ ବି ମନେ ଅଛି। ବହୁତ ମିତାଲି ରାଜଙ୍କ ୱିକେଟ୍ ନେଇଛି, ବଟ୍ ସେମିତି ପ୍ଲାନ୍ କରିନଥିଲି। ବଟ୍ ରୁମେଲି ଧରଙ୍କ ୱିକେଟ୍ ପାଇଁ ରାତିରେ ପ୍ଲାନ୍ କରିଥିଲି ଆଉ ସକାଳେ ଏକ୍ଜିକ୍ୟୁଟ୍ ହେଇଥିଲା। ତ ସେଇଟା ତ ମୁଁ ଡେଫିନେଟଲି ମାନେ ଲାଇଫ୍ ଟାଇମ୍ ପାଇଁ ମନେ ରଖିବି।
ସ୍ମୃତି ମାନ୍ଧାନା, ହରମନପ୍ରୀତ କୌର, ଏମାନଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି?
ସ୍ମୃତି ମନ୍ଧାନା ତ ସେ ଦେଖନ୍ତୁ, ମୋ ବ୍ୟାଚମେଟ୍ କହିଲେ ଚଳେ କି ଆମେ ସାଙ୍ଗରେ ଅଣ୍ଡର 19 ଷ୍ଟାର୍ଟ କରିଛୁ, ବହୁତ ଗୁଡ଼ିଏ ମ୍ୟାଚେସ୍ ଖେଳିଛୁ ଅଣ୍ଡର 19ରେ। ମୁଁ ତାଙ୍କୁ ବହୁତ ଥର ଆଉଟ୍ ବି କରିଛି। ସେ ଲେଫ୍ଟି, ଅଫ୍ ସ୍ପିନ୍ ମୁଁ ପକାଏ, ତ ସେ ବହୁତ ମୋତେ ବହୁତ ଥର ଆଉଟ୍ ବି ହେଇଛନ୍ତି। ତାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ। ହ୍ୟାରି ଦି ମୋର ପର୍ସନାଲ୍ ଫେଭରେଟ୍। ସେ ଆମଠୁ ସିନିୟର, ବଟ୍ ମୁଁ ତାଙ୍କୁ ବହୁତ ହି ଲାଇକ୍ କରେ। ମୁଁ ମାନେ ଚାହେଁ କି ତାଙ୍କ ଯେଉଁ ଆଗ୍ରେସନ୍ ଆଉ ତାଙ୍କର ଯେମିତି ଫିଲ୍ଡ ପ୍ରେଜେନ୍ସ, ମୁଁ ସେଇଟା ଆଣିବାକୁ ଟ୍ରାଏ କରେ ମୁଁ ମୋ ନିଜ ଭିତରେ। ତ ଆଉ ଭଗବାନଙ୍କ ଆଶୀର୍ବାଦ, ମମି ବାପାଙ୍କ ଆଶୀର୍ବାଦ ହେଲେ ମୁଁ କେଉଁ ଆଜି ନହେଲେ କାଲି ଡେଫିନେଟଲି ଇଣ୍ଡିଆନ୍ ଟିମ୍କୁ ଆସିଯିବି।
All the best.
Thank you, sir.
ଶୁଣୁଥିଲେ ସୁଶ୍ରୀ ଦିବ୍ୟଦର୍ଶିନୀଙ୍କର ଏପର୍ଯ୍ୟନ୍ତ ତାଙ୍କର ଆତ୍ମବିଶ୍ୱାସ ରହିଛି, ଦିନେ ନା ଦିନେ ଭାରତୀୟ ମହିଳା କ୍ରିକେଟ ଦଳରେ ତାଙ୍କ ସ୍ଥାନ ପକ୍କା ହେବ ଏବଂ ସେ ଦିନେ ନା ଦିନେ ଏ ଯେଉଁ ଦୀର୍ଘ ବର୍ଷ ଓଡ଼ିଶାରୁ କୌଣସି ମହିଳା କ୍ରିକେଟର ଭାରତୀୟ କ୍ରିକେଟ ଦଳରେ ନିଜର ସ୍ଥାନ ନାହିଁ ବା ଯାଇପାରୁନାହାନ୍ତି, ସେ ଶୂନ୍ୟସ୍ଥାନ ପୂରଣ କରିବେ ବୋଲି ମଧ୍ୟ ଆଶା ରଖାଯାଇଛି। ଦେଖିବାର କଥା ହେଉଛି ସୁଶ୍ରୀ ଦିବ୍ୟଦର୍ଶିନୀଙ୍କ ଏ ସ୍ୱପ୍ନ କେବେ ସାକାର ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀ, ଓଟିଭି।